I hate you, Sannat. I hate you, hate you.
ନାଇଁ Sanat, I love you Sanat, I love you.
ସିରିଫ ଏଇ ପଦିଏ କଥା ଶୁଣିବା ଲାଗି ବହୁତ ଦିନ ହେଲା ମୁଁ ଇନ୍ତଜାର କରିଥିଲି।
ସନତ।
ଯାହା ହଉ, ଆଲ୍ଲା ମେହେରବାନ କଲେ, ତମ ମୁହଁରୁ ଆଜି ମୋତେ ଶୁଣେଇ ଦେଲେ। ମୁଁ ବି ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ।
ଆଚ୍ଛା।
ବହୁତ ଭଲ ପାଏ ମୁଁ ତମକୁ। ଆଉ ଆମ ଦି ଜଣଙ୍କର ଏ ଭଲ ପାଇବା ସବୁଦିନ ଯାଏ ରହିଥିବ। ଆସ।
ଚାଲ। କଣ?
କଣ? ଏତେ ଦିନ ପରେ ଘରକୁ ଫେରିଲି, ଏତେ ସମୟ ଛିଡ଼ା ହେଇ କଥାବାର୍ତ୍ତା ହେଲି, ତମ ବିବେକ ଟିକେ କହୁନି ଆଉ କଣ?
ବସିବା ପାଇଁ? ବସୁନ, ବସ।
ହଁ। बैठो बैठो।
ଆଚ୍ଛା ହଉ, ହେଲା, ବସିଲି। ଏଥର କଣ କହିବାର ଅଛି କହିଲ?
ଇଆଡ଼େ ନିଜେ ତ ବସି ପଡ଼ିଲ। ତମ ବିବେକ ଟିକେ କହୁନି ମତେ କହିବାକୁ?
ବସୁନ, ବସ।
ହଁ, କହିଲେ କହୁଛ।
ଏଥର କଣ କହିବାର ଅଛି କୁହ।
ଇଏ ମୁଁ କଣ ଭାବିଛି ନା, ତମକୁ ଛାଡ଼ିକରି ମୁଁ ଆଉ କୁଆଡ଼େ ଯିବିନି।
କୁଆଡ଼େ ଯିବା ବି ଦରକାର ନାହିଁ।
ରାଇଟ୍, ଯେତିକି ଦିନ ରହିବି ମୁଁ ତମରି ପାଖେ ପାଖେ ରହିବି।
ଆଚ୍ଛା ବାବା, ହେଲା। ଏଥର ଆଉ କଣ କହିବାର ଅଛି କୁହ। ସନତ, କଣ ହେଲା? ଆରେ, ତମେ ଏମିତି କାନ୍ଦିଲ କାହିଁକି? କଣ ହେଇଛି?
ମୁଁ ଯଦି କୋଉଦିନ ମରିଯାଏ,
ସନତ,
ତାହେଲେ ତମରି କୋଳରେ ମୁଣ୍ଡ ରଖି ମରିବି।
ସନତ।
ଏଇଠି ମରିବି ମୁଁ, ଏଇଠି ମରିବି।
ବେ ଉଠା ବେ, ଉଠା ବେ, ଉଠ।
ବୋଉ, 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 ତା ମାରୁଛନ୍ତି କାହିଁକି? ବୋଉ, ତା ମାରନ୍ତୁନି। ବୋଉ, ବୋଉ।
ତ ସାହସ ତ କମ୍ ନାହିଁ ଦେଖୁଛି। ଦିନ ଦି ପ୍ରହରଟାରେ ତୁ ମୋ ଘର ଭିତରେ ପଶି।
ଅମି!
ଚୁପ। ଭାଉଜ ବି ବୋଉ ସମାନ।
ମୁଇଁ କଣ ମନା କରୁଛି?
ତା ସହିତ ତୁ ମତେ ଲୁଚେଇବାକୁ ଚେଷ୍ଟା କର।
କିଛି କରିନି ମୁଁ। ଏଇ ଦେଖିଲ, ମୁଁ କଣ ଲୁଚଉଛି?
ତମ ଦି ଜଣଙ୍କ ସମ୍ପର୍କକୁ ମୁଁ ଚାରି ଚାରି ଥର ଆଖିରେ ଦେଖି ସାରିଲିଣି। ଆଜି ତତେ ଆଉ ଛାଡ଼ିବିନି ବେ। ଆଜି ତତେ ଏଇଠୁ ମାରୁ ମାରୁ ଜୀବନରେ ମୁଁ ମାରିଦେବି।
ବୋଉ, ବୋଉ, ତାକୁ ମାରନ୍ତୁନି। ବୋଉ, ବୋଉ, ତାକୁ ମାରୁଛନ୍ତି କାହିଁକି? ବୋଉ, ବୋଉ, ତାକୁ ମାରନ୍ତୁନି।
ଥାଉ।
ସାଲା ହାତ ନା
କିଛି କହନା। ଗୋଟେ ପରପୁରୁଷକୁ ଛୁଇଁ ତୁ ଅପବିତ୍ର ହେଇଯାଇଛୁ।
ତୋବା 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 ତୋବା। ହେ ଅମି, ସେମିତି ମତ କହ। ଆଲ୍ଲାହ ତୋତେ ମାଫ କରିବେନି। मार देंगे तेरे को मेरी अल्लाह। अल्लाह हो अकबर अल्लाह। ହେ ଅମି, ମୋ ଭାବିଜାନର କିଛି ଗୁନା ନାହିଁ। ଯାହା ସବୁ ଗୁନା ଅଛି ମୋର ଅଛି। ଆଉ ଯଦି ତୁ ଚାହୁଁଛୁ, ତୋ ବେଟାର ଗଲାକୁ ଦବେଇ ତୁ ମାରିଦେ, ମାରିଦେ ତୁ।
ନ ମରି ବଞ୍ଚିଛୁ କାହିଁକି ବେ ଏପର୍ଯ୍ୟନ୍ତ?
ଏଟା କି ମା ବେ?
ବେ, ପୁଅ ଜନ୍ମ ହେଇଥିଲୁ, କଣ ପାଇଁ ବଞ୍ଚିକି ରହିଛୁ ତୁ? ଗୋଟେ ମୁସଲମାନ ହେଇ ମୋ ଘର ଭିତରକୁ ଆସିବାକୁ ସାହସ କଲୁ କେମିତି?
ନାଇଁ ବୋଉ, ନାଇଁ, ସେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନାହାନ୍ତି। ମୁଁ ତାଙ୍କୁ ଏଠିକି ବାଧ୍ୟ କରି ଡକେଇଥିଲି।
ହଁ।
ହଁ ବୋଉ।
ବାह ବାହ ଲୋ ବୋଉ, ବାହ। ତୁ ମୋ ବୋହୂ ହେଲେ ବି ତୋ ବୁଦ୍ଧିକୁ ମୁଁ ମାନିଗଲି।
ମାନେ?
ଆଲୋ, ତୋ ଦେହରେ ମୁସଲମାନ ରକ୍ତ ଅଛି ଯେତେବେଳେ, ଆଉ ଗୋଟେ ମୁସଲମାନକୁ ମୋ ଘର ଭିତରକୁ ଡାକି ଆଣିଛୁ ଆଉ।
ବାସ୍ ବାସ୍ ଅମି, ବାସ୍, ବହୁତ ହେଇଗଲା। ନାଇଁ ନାଇଁ, ତୁ ବହୁତ କଥା କହିଗଲୁ। ତୁ ଯଦି ମୋ ଜନମ କଲା ଅମ୍ମି ହେଇନଥାନ୍ତୁ, ମୁଁ ତ ଆଖି ଦିଟାକୁ ଫୁଟେଇ ଦେଇଥାନ୍ତି। ଏ ଅମ୍ମି, ଇତନା ୟାଦ ରଖ, ତୁ ଯେତେ ବାଧା ଦେଲେ ବି ତାଙ୍କଠାରୁ ତୁ ମତେ ଅଲଗା କରିପାରିବୁନି। ଆମ ଦି ଜଣଙ୍କର ରିସ୍ତା ଯେମିତି ଅଛି, ହରଦିନ ସେମିତି ରହିବ, ଜରୁର ରହିବ। ହଁ, ଏଠି ନ ଦେଖା ହେଲା ନାହିଁ, ସେଥିରେ ଭାରି ଦୁଃଖ କରିବାର କଣ ଅଛି? ହେଲେ ଆମ ଦି ଜଣଙ୍କର ମୁଲାକାତ ଦୁସରା ଜାଗା ହବ, ଜରୁର ହବ।
ସନତ।
ଥୋଡ଼ା ରୁକ।
ବାହାର ମୋ ଘରୁ।
ଖୁଦା ହାଫିଜ।
ଏଇ,
ସନତ।
ଖୁଦା ହାଫିଜ।
ଖୁଦା ହାଫିଜ।
ସନତ।